ରାଜ୍ୟରେ ବଢ଼ିବ ଦୈନିକ ଟେଷ୍ଟିଂ ସଂଖ୍ୟା। ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଣ୍ଟିଜେନ୍ ଟେଷ୍ଟ ଆହୁରି ବଢ଼ିବ, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଟେଷ୍ଟିଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଦିନକରେ ଲକ୍ଷେ ଟେଷ୍ଟିଂ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ଏବେ ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଅଭାବ ରହିବ ନାହିଁ। ଅଜୟ ପରିଡ଼ା ଆହୁରି ବି କହିଛନ୍ତି, କରୋନା ରାଜ୍ୟରେ ପିକ୍ ଆଡ଼କୁ ଆସିଛି। ଏହି ଟ୍ରେଣ୍ଡ ଜାରି ରହିଲେ କମିବ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ 50,000 ଛୁଇଁଲା କରୋନା ମିଟର। ଗତ 24 ଘଣ୍ଟାରେ 1876 ନୂଆ ଆକ୍ରାନ୍ତଙ୍କ ସହିତ ଏ ରେକର୍ଡ ସଂଖ୍ୟା ସ୍ପର୍ଶ କରିଛି। 1876 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1182 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 694 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଆଜି ଆକ୍ରାନ୍ତ ସଂଖ୍ୟାରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 260 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80, କୋରାପୁଟରୁ 77, ଗଜପତିରୁ 71, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50, କଳାହାଣ୍ଡିରୁ 41, ଢେଙ୍କାନାଳ ଏବଂ ସମ୍ବଲପୁରରୁ 36 ଜଣ ଲେଖାଏଁ, ବଲାଙ୍ଗୀରରୁ 31, କନ୍ଧମାଳ ନବରଙ୍ଗପୁରରୁ 30 ଜଣ ଲେଖାଏଁ, ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୋନପୁରରୁ 22, କେନ୍ଦୁଝରରୁ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 15,509 ରହିଛି। ଆଉ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 34,805 ଜଣ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 32,053ଟି ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ କରୋନା ସଂକ୍ରମଣରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4 ଜଣ, ରାୟଗଡ଼ାରୁ 2 ଜଣ, ଅନୁଗୁଳ, ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି 9 ମୃତକଙ୍କୁ ମିଶାଇ ରାଜ୍ୟରେ 300 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 305 ଛୁଇଁଛି। ସେପଟେ ଦେଶରେ ଉପର ମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ପୁଣି ଚିହ୍ନଟ ହୋଇଛନ୍ତି 60,963 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23,29,639କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣରେ ଯାଇଛି ଆଉ 834 ଜଣଙ୍କ ଜୀବନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ 46,000 ଅତିକ୍ରମ କରିଛି। ଏବେ ଦେଶରେ 6,43,948 ସକ୍ରିୟ ମାମଲା ରହିଛି। 16,39,599 ଜଣଙ୍କର ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ସୁସ୍ଥ ହାର 70% ପାର କରିଛି। ଦେଶର ମୋଟ ସଂକ୍ରମିତ 23,29,639 ଜଣଙ୍କ ମଧ୍ୟରୁ 16,39,599 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ସୁସ୍ଥ ହାର 70.38%ରେ ପହଞ୍ଚିଛି। ସେହିପରି ଦେଶର ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ମୃତ୍ୟୁହାର 1.98% ରହିଛି। ସେପଟେ ଦେଶର କରୋନା ସ୍ଥିତି ପରେ ଆମେ ଦେଖିବା ଯେ ବିଶ୍ୱରେ ବର୍ତ୍ତମାନ ସମୟରେ କରୋନାର ପରିସ୍ଥିତି କ'ଣ ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ଟପିଛି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,05,30,324ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,46,022ରେ ପହଞ୍ଚିଛି। ସାରା ବିଶ୍ୱରେ 1,34,507,213 ଜଣ ସୁସ୍ଥ ହୋଇଛନ୍ତି। ଏବେ 63,34,089ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 53,05,957 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 27,55,608 ଜଣ ସୁସ୍ଥ ହୋଇଥିବା ବେଳେ 23,82,600ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,67,749 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 31,12,393 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,03,099 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22,43,124 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,66,170ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 8,97,599 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 15,131 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,03,175 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,79,293ଟି ସକ୍ରିୟ ମାମଲା ରହିଛି।
ସମ୍ବଲପୁର କଥା ଦେଖିବା ଯଦି, ତାହେଲେ ସମ୍ବଲପୁର ପୌର ପରିଷଦ ଅଞ୍ଚଳରେ କରୋନା ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏକାଧିକ ସ୍ଥାନରେ ପୁଣି କଟକଣା ଲାଗୁ ହୋଇଛି। ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଜାରି ହୋଇଛି। ଆଜିଠାରୁ 16 ତାରିଖ ଯାଏ 10ଟି ସ୍ଥାନରେ 144 ଧାରା ଜାରି ରହିବ। ବଡ଼ବଜାର ହଟଲି ଛକ, ହୀରାକୁଦ କଲୋନୀ, ଝାଡ଼ୁଆପଡ଼ା, ଶ୍ରଦ୍ଧାକର ସୁପକାର ଗଳି, ପାଞ୍ଚଗୋଛିଆର, ହରଗୌରୀପଡ଼ା, ଜଗନ୍ନାଥ ମନ୍ଦିର କଲୋନୀ, ହାଉସିଂ ବୋର୍ଡ କଲୋନୀ, ଧନୁପାଲିର ଶିବନଗର, ମୋତିଝରଣାର ଏକ୍ସକ୍ଲୁସିଭ କଲୋନୀ, ବରେଇପାଲିର ନୂଆପଡ଼ା, କଂସାରୀପଡ଼ାରେ ଜାରି ହୋଇଛି 144 ଧାରା। ଏ ଅଞ୍ଚଳଗୁଡ଼ିକଠାରୁ 100 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସାଧାରଣ ଲୋକଙ୍କର ପ୍ରବେଶ ମନା ରହିଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କଡ଼ା ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଉପରେ executive magistrate, Ainthapali police, Dhanupali police, Kshetrajpur ପୋଲିସକୁ ନଜର ରଖିବାକୁ କୁହାଯାଇଛି। ଏହି କଟକଣା ଆଜିଠାରୁ ଆସନ୍ତା 16 ତାରିଖ ଯାଏ ଲାଗୁ ରହିବ। ଚିଲିକା ବାଲୁଗାଁ ଅଞ୍ଚଳରେ ଦ୍ୱିତୀୟ ଦିନରେ ଜାରି ରହିଛି ସଟ୍ଡାଉନ୍। ଚିଲିକା ବ୍ଲକର ସବୁ ଅଞ୍ଚଳରେ ଦୋକାନ ବଜାର ବନ୍ଦ ଯୋଗୁଁ ଖାଁ ଖାଁ ଲାଗୁଛି। ବାଲୁଗାଁରେ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 4 ଦିନିଆ ସଟ୍ଡାଉନ୍ ପାଳନ କରାଯାଉଛି। ବିଭିନ୍ନ ଛକ ବଜାରରେ ପୋଲିସ ପଇଁତରା ମାରୁଥିବା ବେଳେ ତହସିଲଦାର ବି ବିଭିନ୍ନ ସ୍ଥାନ ବୁଲି ସଟ୍ଡାଉନ୍ର ସ୍ଥିତିର ସମୀକ୍ଷା କରୁଛନ୍ତି। ଲଗାତାର ଭାବରେ ବାଲୁଗାଁ, ବାଣପୁର ଆଉ ଚିଲିକା ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ବଢ଼ିବା ପରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ସଟ୍ଡାଉନ୍ ନିଷ୍ପତ୍ତି ନେଇଛି। ଆଉ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁକୁ ବନ୍ଦ ରଖାଯାଇଛି। ଝାରସୁଗୁଡ଼ାରୁ ଆଜି 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 473କୁ ବୃଦ୍ଧି ପାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 328 ଜଣ ସୁସ୍ଥ ହୋଇଥିବା ବେଳେ 144ଟି ସକ୍ରିୟ ମାମଲା ରହିଛି। ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ତେବେ ଜିଲ୍ଲାରେ ସଂକ୍ରମଣ ହାରକୁ ଦେଖିଲେ ବେଲପାହାଡ଼ ପୌରାଞ୍ଚଳରେ ଏହି ହାର ସର୍ବାଧିକ, ଅର୍ଥାତ୍ 3.89 ରହିଛି। ସଂକ୍ରମଣ ହାର ସବୁଠାରୁ କମ୍ ଝାରସୁଗୁଡ଼ାର ଲଖନପୁର ବ୍ଲକରେ ରହିଛି। ଜିଲ୍ଲା ଓ ସୀମାନ୍ତରେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବୃହତ ଶିଳ୍ପାନୁଷ୍ଠାନରେ କରୋନା ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ଏସ୍ଏମ୍ସି କାରଖାନାରେ 8 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଝାରସୁଗୁଡ଼ାରେ କରୋନା ଆଶଙ୍କା ଘନୀଭୂତ ହୋଇଛି। ବାହାର ଜିଲ୍ଲାର ଶିଳ୍ପ ସଂସ୍ଥାର ଯେଉଁ କର୍ମଚାରୀମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ସୂଚିତ କରାଯାଉଛି ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ଏସ୍ଏମ୍ସି କାରଖାନାର ବିଦ୍ୟୁତ ବିଭାଗରେ କରୋନା ରୋଗୀ ଚିହ୍ନଟ ପରେ ସେ ବିଭାଗକୁ ସିଲ୍ କରିଦିଆଯାଇଛି।
ତେବେ ଭୂଷଣର ବହୁ କର୍ମଚାରୀ ଝାରସୁଗୁଡ଼ା ସହରରେ ଅବସ୍ଥାନ କରନ୍ତି। ଆମେ ସେଥିପାଇଁ ଯେଉଁ ଯେଉଁ ଭୂଷଣରେ କିଏ ଯଦି କର୍ମଚାରୀ ସଂକ୍ରମିତ ବାହାରୁଛନ୍ତି, ଆମେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଏବଂ ଏଠି ତାଙ୍କର ଯେଉଁ କର୍ମଚାରୀମାନେ ରହୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍କୁ ନେଉଛୁ, କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ କରୁଛୁ ଏବଂ ଟେଷ୍ଟିଂ କରାଉଛୁ।
କଳାହାଣ୍ଡିରୁ ଆଜି 41 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 584କୁ ବୃଦ୍ଧି ପାଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 280 ଜଣ ସୁସ୍ଥ ହୋଇଛନ୍ତି। ଏବେ 302ଟି ସକ୍ରିୟ ମାମଲା ରହିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲାପାଳ ଆଜି ଆଉ ଆସନ୍ତାକାଲି ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ସହରର 12ଟି ୱାର୍ଡର 19,656 ଜଣଙ୍କୁ ସ୍କ୍ରିନିଂ କରାଯିବା ସହିତ ସର୍ଭେ କରାଯିବ। ଏଥିରେ 129 ଜଣ ଶିକ୍ଷକ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ମିଶାଇ 43ଟି ଟିମ୍ ଗଠନ କରାଯାଇଛି। 4ଟି ସ୍ୱାବ୍ କଲେକ୍ସନ ସେଣ୍ଟର କରାଯାଇଥିବା ବେଳେ ଚିହ୍ନଟ ହୋଇଥିବା ଲୋକଙ୍କୁ ନେବା ପାଇଁ 4ଟି ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଛି। ସେଭଳି 7ଟି ରିପୋର୍ଟିଂ ସେଣ୍ଟରର ବି ବ୍ୟବସ୍ଥା କରାଯାଇଛି। ଏଥିରେ 6 ଜଣ ତହସିଲଦାରଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଜୁନାଗଡ଼ ଏନ୍ଏସିର ସମସ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରୁ ଆଜି 70 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 997ରେ ପହଞ୍ଚିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 694 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ 299ଟି ସକ୍ରିୟ ମାମଲା ରହିଛି। ମୟୂରଭଞ୍ଜ ଉପଖଣ୍ଡରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏନେଇ ସଚେତନତା ସୃଷ୍ଟି କରିବାକୁ ଆଗେଇ ଆସିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ରାଇରଙ୍ଗପୁର ଥାନା ପୋଲିସ ସମିତି ପକ୍ଷରୁ ଏକ କରୋନା ସଚେତନତା ରଥ ପରିକ୍ରମା କରାଯାଇଥିଲା। ଏ ଗାଡ଼ିରେ ବିଭିନ୍ନ ଛକ ବଜାର ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଆଉ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଛି। ସେହିପରି ପୋଲିସ ପକ୍ଷରୁ ଲୋକଙ୍କୁ ମାସ୍କ, ସାବୁନ ବଣ୍ଟନ କରାଯାଇଛି। ଆଜି କୋଭିଡ ଭ୍ୟାକ୍ସିନ୍ ପାଇଁ ଗଠିତ ବିଶେଷଜ୍ଞ ସମିତିର ବୈଠକ ହେବ। ନୀତି ଆୟୋଗର ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବୈଠକରେ ଭ୍ୟାକ୍ସିନ୍ କିଣା, ବିକା ଆଉ ଯୋଗାଣ ଉପରେ ବିଚାର ବିମର୍ଶ କରାଯିବ। ଏହାଛଡ଼ା ଟିକା କିଣିବା ପାଇଁ ଅର୍ଥ କୋଉଠୁ ଆସିବ ସେ ନେଇ ବି ରଣନୀତି ପ୍ରସ୍ତୁତ କରିବ ଟିକା ବିଶେଷଜ୍ଞ କମିଟି। ରାଜ୍ୟ ସରକାର, ଭ୍ୟାକ୍ସିନ୍ ନିର୍ମାତା ଆଉ ଷ୍ଟକ୍ ହୋଲ୍ଡରଙ୍କ ସହିତ ମିଶି କାମ କରିବ ଏହି ସମିତି। କରୋନା ଟିକା ପାଇଁ ସରକାର ସମସ୍ତ ସମ୍ପୃକ୍ତ ମନ୍ତ୍ରଣାଳୟ ଆଉ ସଂସ୍ଥାର ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ କରିଛନ୍ତି। କରୋନା ଟିକା ବିଶେଷଜ୍ଞ କମିଟିର କାମ ହେଉଛି ଭାରତରେ ବ୍ୟବହାର ପାଇଁ କରୋନା ଟିକାର ଚୟନ ପ୍ରକ୍ରିୟାଠାରୁ ଆରମ୍ଭ କରି ବିକ୍ରି ଆଉ ବିତରଣ ସହିତ ଟିକା ବଣ୍ଟନର ପରିଚାଳନା ବ୍ୟବସ୍ଥା ବୁଝାସୁଝା କରିବା। ଗତ ଶୁକ୍ରବାର କ୍ୟାବିନେଟ୍ ସଚିବ, ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରତିନିଧି, ହେଲ୍ଥ ସର୍ଭିସର ନିର୍ଦ୍ଦେଶକ, ବାୟୋଟେକ୍ନୋଲୋଜି ଇନଫର୍ମେସନ ଟେକ୍ନୋଲୋଜି IAIRI ଏବଂ ICMRକୁ ନେଇ ଏହି ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରାଯାଇଛି, ଯାହାର ପ୍ରଥମ ବୈଠକ ନୀତି ଆୟୋଗର ଡକ୍ଟର ଭିକେ ପାଲଙ୍କ ଅଧ୍ୟକ୍ଷତାରେ ଆଜି ହେବାକୁ ଯାଉଛି। କରୋନା ଟିକାର ବ୍ୟବହାରିକ ପଞ୍ଜୀକରଣ ପରେ ଏବେ ସାରା ବିଶ୍ୱର ନଜର ରୁଷ ଉପରେ ରହିଛି। କରୋନାରୁ ବଞ୍ଚିବା ପାଇଁ ସାରା ବିଶ୍ୱ ଏବେ ଟିକା ଅପେକ୍ଷାରେ ରହିଛି। ବିଶ୍ୱର ଅନେକ ଦେଶ ଏବେ ଟିକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯାଏଁ କେବଳ ଅକ୍ସଫୋର୍ଡ ଟିକା ଉପରେ ଆଲୋଚନା ହେଉଥିଲା, କିନ୍ତୁ ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବି କରିଛନ୍ତି ବିଶ୍ୱର ପ୍ରଥମ କରୋନା ଟିକା ତିଆରି ହୋଇସାରିଛି। 2 ମାସ ହ୍ୟୁମାନ୍ ଟ୍ରାଏଲ୍ ପରେ ଏ ଟିକାକୁ ମଞ୍ଜୁରୀ ଦିଆଯାଇଛି। ଏହାକୁ ରୁଷର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଞ୍ଜୁରୀ ବି ଦେଇଛି। ଖୋଦ୍ ପୁତିନ ତାଙ୍କ ଝିଅକୁ କରୋନାର ପ୍ରଥମ ଟିକା ଦେଇଛନ୍ତି। ଏହି ଦାବି ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ ପ୍ରଶ୍ନ ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ଟିକାକୁ କ'ଣ ମଞ୍ଜୁରୀ ଦେବ? ଯଦି ମଞ୍ଜୁରୀ ଦିଏ ତାହେଲେ ଏହା ଆଗକୁ କେମିତି ବଢ଼ିବ? ଭାରତ କ'ଣ ଏ ଟିକାକୁ ଆଣିବ? ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଏହି କରୋନା ଟିକା ହେଉଛି ବିଶ୍ୱର ପ୍ରଥମ କରୋନା ଟିକା। 2 ମାସ ମାନବ ପରୀକ୍ଷଣ ପରେ ଏହି ଟିକାକୁ ମଞ୍ଜୁରୀ ଦିଆଯାଇଛି। ଏହି ଟିକାର ନାଁ ହେଉଛି ସ୍ପୁଟନିକ୍ ଭି, ଆଉ ଏହି ନାଁ ବି ବେଶ ଖାସ୍। ସ୍ପୁଟନିକ୍ ଦୁନିଆର ପ୍ରଥମ ସାଟେଲାଇଟ୍। ଏହାକୁ 1957 ମସିହାରେ ସୋଭିଏତ ସଂଘ ଲଞ୍ଚ କରିଥିଲା। ଏ ସାଟେଲାଇଟ୍ ଅନୁସାରେ ବିଶ୍ୱର ପ୍ରଥମ କରୋନା ଟିକାର ନାମକରଣ କରାଯାଇଛି। ପୁତିନ କହିଛନ୍ତି କରୋନା ଟିକାର ପ୍ରଥମ ବ୍ୟବହାର ତାଙ୍କ ଝିଅଙ୍କ କ୍ଷେତ୍ରରେ ହୋଇଛି। ପୁତିନଙ୍କ ଦୁଇଟି ଝିଅ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ସାମାନ୍ୟ ଜ୍ୱର ଥିଲା। କରୋନା ପରୀକ୍ଷା ପଜିଟିଭ୍ ଆସିବା ପରେ ତାଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହି ଡୋଜ୍ ପରେ ପୁତିନଙ୍କ ଝିଅଙ୍କ ଜ୍ୱର କମ୍ ହୋଇଛି। ରୁଷର ଗାମାଲିଆ ନ୍ୟାସନାଲ ସେଣ୍ଟର ଏହି କରୋନା ଟିକାକୁ ତିଆରି କରିଛି। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଗାମାଲିଆ ନ୍ୟାସନାଲ ସେଣ୍ଟର ମିଳିତ ଭାବରେ ସ୍ପୁଟନିକ୍ ଭିକୁ ପ୍ରସ୍ତୁତ କରିଛନ୍ତି। ଏହାର କ୍ଲିନିକାଲ ଟ୍ରାଏଲ୍ 100% ସଫଳ ହୋଇଥିବା ଦାବି କରାଯାଇଛି। କ୍ଲିନିକାଲ ଟ୍ରାଏଲ୍ 18 ଜୁନ୍ରେ ଆରମ୍ଭ ହୋଇଥିଲା। ଏ ଟ୍ରାଏଲ୍ର 38 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ରୁଷ ଟିକାର ଫାଇନାଲ ଟ୍ରାଏଲ୍ ଏବେ ବି ବାକି ଅଛି। ଏହି ସମୟରେ ଏହାର ମଞ୍ଜୁରୀ ନେଇ ବି ପ୍ରଶ୍ନ ଉଠିଛି। ରୁଷ କମ୍ପାନୀ ରିଷ୍ଟେମୋ କହିଛି ଚଳିତ ବର୍ଷ ଶେଷ ସୁଦ୍ଧା ଟିକାର ବହୁଳ ଉତ୍ପାଦନ ଆରମ୍ଭ ହେବ। ରୁଷର ଦାବି ଅନୁସାରେ ପ୍ରାୟ 20ରୁ ଅଧିକ ଦେଶ 1 ବିଲିୟନ ଡୋଜ୍ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଡିସେମ୍ବରରେ ଏହାର ଉତ୍ପାଦନ ଆରମ୍ଭ ହେବ ଏବଂ ଅକ୍ଟୋବରରେ ଏହାକୁ ବଢ଼ାଯିବ। ଆଉ ସବୁଠାରୁ ବଡ଼ କଥା ହେଲା, ଟିକାର ଫେଜ୍ 3 ଟ୍ରାଏଲ୍ ପୂର୍ବରୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହାକୁ ମଞ୍ଜୁରୀ ଦେଇଛି। ଏହି ଫେଜ୍ରେ ଲୋକଙ୍କ ଦେହରେ ପରୀକ୍ଷଣ ହେବ, ଏହାପରେ ଲୋକଙ୍କ ବ୍ୟବହାର ପାଇଁ ଅନୁମତି ମିଳିବ। ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ UAE, Saudi Arab, Philippines ଏବଂ ବ୍ରାଜିଲ ସାମିଲ ହେବେ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଅଗଷ୍ଟ 1ରେ ଶେଷ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଏହି ଟିକା ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ ରହିଛି। ପ୍ରଶ୍ନ ଉଠୁଛି, ଫେଜ୍ 3 ପୂର୍ବରୁ ଉତ୍ପାଦନ ପାଇଁ ଲାଇସେନ୍ସ ଜାରି କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବେ ସାରା ବିଶ୍ୱରେ ମହାମାରୀ ରୂପ ଧାରଣ କରିଛି କରୋନା ଭୂତାଣୁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଆଉ ଏପରି ସ୍ଥିତିରେ ଆମେରିକାଠାରୁ ଆରମ୍ଭ କରି ଭାରତ ଯାଏ ସ୍ଥିତି ଜଟିଳ ରହିଛି। ଏବେ ଆମେରିକାରେ କେମିତି ରହିଛି କରୋନା ସ୍ଥିତି, ଭିଡିଓ ଜାରି କରି ସନ୍ଦେଶ ଦେଇଛନ୍ତି ପ୍ରବାସୀ ଓଡ଼ିଆ ଦମ୍ପତି। ନ୍ୟୁୟର୍କର ନ୍ୟୁ ଆଇଲ୍ୟାଣ୍ଡ ଅଞ୍ଚଳରେ କେମିତି ରହିଛି କରୋନା ସ୍ଥିତି ତାର ଚିତ୍ର ସେୟାର କରିଛନ୍ତି ଆମେରିକାରେ ରହୁଥିବା ଓଡ଼ିଆ ଦମ୍ପତି। କରୋନା ମୁକାବିଲା ପାଇଁ ଆମେରିକାରେ ଗ୍ରହଣ କରାଯାଇଛି ବଡ଼ ସତର୍କତା। ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଭିଡ଼ ଜମୁଥିବା ସ୍ଥାନ ଏବେ ଦେଖା ଦିଶୁଛି ଖାଁ ଖାଁ। ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ମଲ୍କୁ ଆସୁଥିବା ଲୋକେ ସାନିଟାଇଜ୍ କରିବା ପରେ ସାମଗ୍ରୀକୁ ଆଣିବା ପାଇଁ ଟ୍ରଲି ବ୍ୟବହାର କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶହ ଶହ ଭାରତୀୟ ଏବେ ଆମେରିକାରେ ଚାକିରି ହରାଇ ବସିଛନ୍ତି। ଅନେକ ନିଜ ରାଜ୍ୟକୁ ଫେରି ଆସିଲେଣି। କରୋନା ଭିତରେ ଆମେରିକାରେ ନିଯୁକ୍ତି ଗଭୀର ଭାବରେ ପ୍ରଭାବିତ ହୋଇଛି। ତେଣୁ ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। କୌଣସି କାମ ନଥିଲେ ବାହାରକୁ ଯିବ ନାହିଁ। ବାହାରକୁ ଯିବାକୁ ଥିଲେ ପୁରା ସତର୍କତା ଅବଲମ୍ବନ ଗ୍ରହଣ କରିବାକୁ ପଡ଼ିବ। ଆମେରିକା ତୁଳନାରେ ଭାରତରେ ତଥା ଓଡ଼ିଶାରେ ସ୍ଥିତି ଭଲ ରହିଛି। ଓଡ଼ିଶାରେ ଗ୍ରହଣ କରାଯାଉଥିବା ପଦକ୍ଷେପକୁ ଆମେରିକାରେ ଥିବା ଓଡ଼ିଆ ଦମ୍ପତି ବେଶ ପ୍ରଶଂସା କରିଛନ୍ତି।
ଯେତେ ହେଇପାରିବ ସେତେ ଡିସଇନଫେକ୍ଟ କରନ୍ତୁ ବାହାରକୁ ଗଲେ କି ଭିତରକୁ ଆସିଲେ। ଟିକେ ନିଜର ସିନିୟର ସିଟିଜେନ୍ସ ମାନଙ୍କର କେୟାର କରନ୍ତୁ, କାହିଁକି ନା ଆମେମାନେ ତ ବାହାରେ ବୁଲିବା, କିନ୍ତୁ ଆମେ ଯଦି ଘରକୁ ନେଇକି ଆସିବା ତ ଘର ଲୋକ ବହୁତ ଏଫେକ୍ଟେଡ଼ ହେଇପାରିବେ ଏଇଠୁ। ତ।
ତ ନିଜର ବି କେୟାର ରଖନ୍ତୁ, ଘର ଲୋକମାନଙ୍କର ବି ଏଇ ଟାଇମ୍ରେ ବହୁତ କେୟାର ରଖନ୍ତୁ, ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ମିଡ଼ିଆ ଲୋକଙ୍କୁ ସପୋର୍ଟ କରନ୍ତୁ, ଆଉ ଏମିତି ଲୋକମାନଙ୍କୁ ସପୋର୍ଟ କରନ୍ତୁ ଯେଉଁମାନେ ଏଇ ଟାଇମ୍ରେ ଚାହିଁକି ବି ଘରେ ରହିପାରିବେନି। ପୁଲିସକୁ ସପୋର୍ଟ କରନ୍ତୁ, ମିଡ଼ିଆକୁ ସପୋର୍ଟ କରନ୍ତୁ, ଏମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ hats off to media, police and all the corona warriors. ଆମ ଓଡ଼ିଶାରେ ଯିଏ ବି କରୋନା ୱାରିୟର୍ସ ଅଛନ୍ତି, ଆମ ପୁରା ଭାରତର ଯିଏ ବି କରୋନା ୱାରିୟର୍ସ ଅଛନ୍ତି, ତାଙ୍କୁ ମୋର ନମସ୍କାର ଆଉ ତାଙ୍କୁ ମୋର ହ୍ୟାଟ୍ସ ଅଫ୍। ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଆପଣମାନେ ଦେଶ ପାଇଁ ବହୁତ କିଛି କରୁଛନ୍ତି। ଏଇ ଟାଇମ୍ରେ ଆମକୁ ଶୁଣିକିରି କେମିତି ଡର ଲାଗିଯାଉଛି। ଆମେମାନେ ଘରୁ ବାହାରିବା ପୂର୍ବରୁ 100 ଥର ଭାବୁଛୁ, ବଟ୍ ଆପଣମାନେ ଆପଣଙ୍କ ନିଜ ଜୀବନକୁ ବି ପଛରେ ରଖିକି ଆପଣ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ତେଣୁକରି ଆମେମାନେ ରିଏଲି ଆପଣଙ୍କଠୁ ବହୁତ ଗ୍ରେଟଫୁଲ୍ ଅଛୁ ଆଉ ବହୁତ।
ତେବେ ଆମେରିକାରେ ରହୁଥିବା ଓଡ଼ିଆ ଦମ୍ପତି ସେଠାକାର ସ୍ଥିତି ନେଇ ସୂଚନା ଦେଉଥିଲେ ଏବଂ ଓଡ଼ିଶାରେ ଯେଉଁ ପଦକ୍ଷେପ ନିଆଯାଇଛି ସେ ବାବଦରେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ କେତେ ଭଲ ସ୍ଥିତିରେ ରହିଛି ବର୍ତ୍ତମାନ ସମୟରେ କରୋନା ସ୍ଥିତି। ଯଦି ଦେଖିବା ତାହେଲେ ଓଡ଼ିଶା ବେଶ ଭଲ ସ୍ଥିତିରେ ରହିଛି।